କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ କୁଆଡ଼େ ଗଲେ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା? ଘଟଣାରେ ଫେରାର ଥିବା ଶର୍ମିଷ୍ଠା ରାଉତଙ୍କୁ ଧରିବାକୁ ତନାଘନା ଚଳାଇଛି ପୋଲିସ। ଶର୍ମିଷ୍ଠାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ କରିଛି ପୋଲିସ। କମିଶନରେଟ୍ ପୋଲିସ ଓ ଭଦ୍ରକ ପୋଲିସ ପକ୍ଷରୁ ଚଢ଼ଉ ଜାରି ରହିଛି। ସେପଟେ ପୋଲିସ ହାତରେ ଲାଗିଛି ବିବାଦୀୟ ଭିଡିଓ। ମାନସ ଘରୁ ପୋଲିସ ଆଣିଥିବା ହାର୍ଡଡିସ୍କରୁ ଭିଡିଓକୁ ଜବତ କରିଛି। ଅନ୍ୟପଟେ ଘଟଣା ପରଠାରୁ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ସହ ଫେରାର ହୋଇଥିବା ମହିଳାଙ୍କ ପରିଚୟ ମଧ୍ୟ ମିଳିଛି। ତାଙ୍କ ନାଁ ହେଉଛି ଝୁନା ଭୋଇ। ଚାନ୍ଦବାଲି ଥାନାକୁ ଯାଉଥିବା କହି ଶର୍ମିଷ୍ଠା ଝୁନାଙ୍କୁ ନେଇଯାଇଥିବା ତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ସେମାନଙ୍କ ସହ ଖଣ୍ଡଗିରି ଅଞ୍ଚଳର ଜଣେ ଯୁବକ ମଧ୍ୟ ଫେରାର ହୋଇଥିବା ଜଣାପଡ଼ିଛି। ଚାନ୍ଦବାଲି ପୋଲିସ ସହ ଭୁବନେଶ୍ୱର ପୋଲିସର ଏକାଧିକ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରୁଥିବା ବେଳେ ଶର୍ମିଷ୍ଠାଙ୍କୁ ପୋଲିସ ଟ୍ରାକ୍ କରିସାରିଛି। ଖୁବ୍ଶୀଘ୍ର ସେମାନଙ୍କୁ ଗିରଫ କରାଯିବା ସହ ମର୍ଡର ପ୍ଲଟ୍ ଉପରୁ ପରଦା ହଟିବ ବୋଲି କହିଛି ପୋଲିସ। ସମ୍ପୂର୍ଣ୍ଣା ଡିଜିଟାଲ ଅଫିସ ଛାନଭିନ୍ ବେଳେ ମିଳିଛି ଶର୍ମିଷ୍ଠା ତିଆରି କରୁଥିବା ବିଭିନ୍ନ ସିରିଏଲର ଲିଙ୍କ।
ଅରୁଣ ସାହୁ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଅରୁଣ, କେବେ ଏ ଯେଉଁ ମର୍ଡର ପ୍ଲାନ୍ର ପରଦା କେବେ ହଟିବ ଏବଂ ଯାହା କୁହାଯାଉଛି ଯେ ପୋଲିସ ଟ୍ରାକ୍ କରିସାରିଛି, ଶର୍ମିଷ୍ଠାଙ୍କୁ ଟ୍ରାକ୍ କରିସାରିଛି, କେବେ ସେ ଗିରଫ ହେବେ, କେବେ ତାଙ୍କୁ ପୋଲିସ ଠାବ କରିବ, ଏ ପୁରା ଘଟଣା ଉପରୁ କେବେ ପରଦା ହଟିବ?
ଆଉ ଦେଖନ୍ତୁ, କ୍ୟାମେରା ପର୍ସନ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ଏବେ ବି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିପାରିନି ଚାନ୍ଦବାଲି ଥାନା ପୋଲିସ। ଯିଏକି କୁହାହେଉଛି ଯେଉଁ ୱେବ୍ ପୋର୍ଟାଲର ମାଲିକାଣୀ ଯିଏକି ଶର୍ମିଷ୍ଠା ରାଉତ, ସେ ଏବେ ବି ଫେରାର ଅଛନ୍ତି। କେଉଁଠାରେ ଆତ୍ମଗୋପନ କରୁଛନ୍ତି, କୁଆଡ଼େ ଗଲେ, ସେ କିଭଳି ଭାବରେ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଧରିବା ପାଇଁ ତମାମ ଯାହାକି ଚାନ୍ଦବାଲି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି, ଖୋଳତାଡ଼ କରିଛି, ସ୍ପେଶାଲ ଟିମ୍ ମଧ୍ୟ ଗଠନ କରିଛି, ବିଭିନ୍ନ ଜାଗାରେ ଚଢ଼ାଉ କରୁଛି। ଏପରି ସ୍ଥଳରେ ଏ ତଦନ୍ତର ଦିଗ ଆଗକୁ ବଢ଼ାଇବା ପାଇଁ ବା ଯେଉଁ ଶର୍ମିଷ୍ଠା ରାଉତ, ଏହା ସହିତ ଯେଉଁ ରହସ୍ୟମୟୀ ମହିଳା କଥା ଯେଉଁ କୁହାହେଉଛି, ଯାହା କଥା ସାମ୍ନାକୁ ଆସିଛି ଝୁନା ଭୋଇ, ଆଉ ଜଣେ ଯିଏକି ଯେଉଁ ଅଭିଯୁକ୍ତ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ କମିଶନର ପୋଲିସର ମଧ୍ୟ ସହାୟତା ନେଇଛି ଚାନ୍ଦବାଲି ଥାନା ପୋଲିସ। ଯେହେତୁ ତଦନ୍ତ ଚାଲିଛି, ପ୍ରତ୍ୟେକ ଦିନ ଚାନ୍ଦବାଲି ଥାନା ପୋଲିସ ଭୁବନେଶ୍ୱର ଆସିବା, ବିଭିନ୍ନ ଜାଗାରେ ରେଡ୍ କରିବା, ଏହା ସହିତ ତଦନ୍ତର ଦିଗକୁ ଆଗକୁ ବଢ଼ାଇବା ସମ୍ଭବ ହୋଇପାରୁନି।
କିନ୍ତୁ ଅରୁଣ, ଏହାରି ଭିତରେ ଗତକାଲି ପୋଲିସ ହାତରେ ଯେଉଁ ଭିଡିଓଟି ଲାଗିଛି, ଆଶା କରାଯାଉଛି ଯେ ପୋଲିସ ସେଇ ତଦନ୍ତର ଦିଗକୁ ଆଉ ଟିକେ ଅଧିକ ତ୍ୱରାନ୍ୱିତ କରୁଛି। ଏବଂ ଯେମିତି ପ୍ରଶ୍ନ ଥିଲା ଯେ କେବେ ପରଦା ହଟିବ ଏଇ ମର୍ଡର ମିଷ୍ଟ୍ରି ଉପରୁ, ସେଇ ପାଖାପାଖି ବା ସେ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ସାରିଲାଣି। ଏ ଅଶ୍ଳୀଳ ଭିଡିଓ ଏବଂ ଯେଉଁ ସିରିଏଲ ଭିଡିଓକୁ ନେଇକି ଗୋଟେ ବଡ଼ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା, କିଏ କାହିଁକି କେଉଁ ଉଦ୍ଦେଶ୍ୟରେ ଏଇ ଭିଡିଓଟି ସୁଟ୍ କରୁଛି, ସେଇଟା ଗୋଟେ ବଡ଼ ପ୍ରୁଫ୍ କି ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ ଆଗକୁ ନେବା ପାଇଁ?
ନିହାତି ଭାବରେ ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଯାହାକି ବର୍ତ୍ତମାନର ବଡ଼ ଖବର ଆସୁଛି, ଯାହାକି ବଡ଼ ସୂଚନା ରହିଛି, ସେ ସୂଚନା ବାବଦରେ ଦେବା ପାଇଁ ମୁଁ ଚାହୁଁଛି। ଦେଖନ୍ତୁ, ବର୍ତ୍ତମାନ କମିଶନର ପୋଲିସର ସେମାନେ ସହାୟତା ନେଇଛନ୍ତି। କମିଶନର ପୋଲିସ ମଧ୍ୟ ଯାହାକି ଡିସିପି ସିଧାସଳଖ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କମିଶନର ପୋଲିସର ସ୍ୱତନ୍ତ୍ର ଟିମ୍କୁ, ଯାହାକି ଚାନ୍ଦବାଲି ଥାନା ପୋଲିସକୁ ମଧ୍ୟ ତଦନ୍ତରେ ସହଯୋଗ କରିବା ପାଇଁ। ତ କମିଶନର ପୋଲିସର ମଧ୍ୟ ଟିମ୍ ବର୍ତ୍ତମାନ ଏବେ ବିଭିନ୍ନ ଜାଗାରେ ମଧ୍ୟ ଚଢ଼ାଉ ଜାରି ରଖିଛନ୍ତି। ଏପରି କିଭଳି ଭାବରେ ଶର୍ମିଷ୍ଠାଙ୍କୁ ତାଙ୍କ ଲୋକେସନକୁ ଠାବ କରିବା, ଏ ସହିତ ଶର୍ମିଷ୍ଠାଙ୍କ ସହିତ ଯେଉଁ ଝୁନା ଭୋଇ ଥିବା କଥା କହୁଛନ୍ତି ସିଏ ମଧ୍ୟ କେଉଁଠି ଅଛନ୍ତି, ତାହାର ଟେକ୍ନିକାଲି ଆଉ ଟାୱାର ଡମ୍ପ ସିଷ୍ଟମ ମାଧ୍ୟମରେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଅନ୍ୟପଟେ ଯେଉଁ ଆପଣ ଯେଉଁ କଥା ଅଶ୍ଳୀଳ ଭିଡ଼ିଓ କଥା କହୁଛନ୍ତି, ନିହାତି ଭାବରେ ଦେଖନ୍ତୁ, ପୋଲିସ ହାତରେ ସେ ଅଶ୍ଳୀଳ ଭିଡ଼ିଓ ଲାଗିସାରିଛି। ଅଶ୍ଳୀଳ ଭିଡ଼ିଓରେ ଯେଉଁମାନେ ଅଛନ୍ତି ତାହାକୁ ମଧ୍ୟ ଧରିବା ପାଇଁ ମଧ୍ୟ ପୋଲିସ ଗୋଟେ ପ୍ରକାର ଚେଷ୍ଟା କରୁଛି। ହାର୍ଡଡିସ୍କ ଜବତ ହେଇଛି, ହାର୍ଡଡିସ୍କକୁ ମଧ୍ୟ ଯାହାକି ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ତ କେଉଁଠି ନା କେଉଁଠି ଦେଖନ୍ତୁ, ଅଶ୍ଳୀଳ ଭିଡ଼ିଓକୁ ନେଇକରି ହିଁ ମାନସ ସ୍ୱାଇଁଙ୍କର ମୁଣ୍ଡ ଗଡ଼ିଛି, ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଛି। ଏ ଘଟଣାରେ 6 ଜଣଙ୍କର କଥା ସାମ୍ନାକୁ ଆସିଥିଲା, 6 ଜଣଙ୍କର ନାଁ ସାମ୍ନାକୁ ଆସୁଛି। ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଗିରଫ କରାଯାଇଛି, ଆଉ 3 ଜଣ ଏବେ ବି ଫେରାର ଅଛନ୍ତି। ସେ ଭିତରେ 2 ଜଣ ଯିଏ ଅଛନ୍ତି ଶର୍ମିଷ୍ଠା ରାଉତ, ଆଉ ଜଣେ ରହସ୍ୟମୟୀ ମହିଳା କଥା ଯାହାକି କାଲିର।
ନିଶ୍ଚିତ ଭାବରେ ତିନି ଜଣଙ୍କର ନାଁ ଅରୁଣ ସାମ୍ନାକୁ ଆସୁଛି, ଆଉ ତିନି ଜଣ ଫେରାର ଅଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ, ଯିଏ ୱେବ୍ର ସମ୍ପୂର୍ଣ୍ଣ ୱେବ୍ର ମାଲିକାଣୀ, ତାଙ୍କୁ କେମିତି ଧରାଯିବ, କେତେ ଶୀଘ୍ର ସିଏ ବର୍ତ୍ତମାନ ସାମ୍ନାକୁ ଆସିବେ ତା ଉପରେ ପୋଲିସର ନଜର ରହୁଛି। କିନ୍ତୁ ବଡ଼ କଥା ହେଉଛି ଯାହା ଆପଣ ସୂଚନା ଦେଉଥିଲେ ଯେ କମିଶନରେଟ୍ ପୋଲିସ ମଧ୍ୟ ଏ କ୍ଷେତ୍ରରେ ଆଗକୁ ଆସିଛି। ଭଦ୍ରକ ପୋଲିସ ସହିତ କମିଶନରେଟ୍ ପୋଲିସ ଏବଂ ଭୁବନେଶ୍ୱର ପୋଲିସ ମିଳିତ ଭାବରେ ସମସ୍ତେ ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଉଛନ୍ତି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ।